ହ୍ୟାଲୋ ପିଲାମାନେ, ମୁଁ ତୁମମାନଙ୍କୁ ମଧୁ ଆପ୍ ଜରିଆରେ ଦଶମ ଶ୍ରେଣୀର ଭୂଗୋଳ ଶ୍ରେଣୀକୁ ସ୍ୱାଗତ ଜଣାଉଛି। ଆଚ୍ଛା ପିଲାମାନେ, ଆମେ ତୁମ ଭୂଗୋଳ ବହିର ମୃତ୍ତିକା ପାଠଟିକୁ ଅଧ୍ୟୟନ କରିସାରିଛେ। ଆଜି ଆମେ ସେହି ପାଠର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପିଲାମାନେ, ତୁମର ଖାତା ବହି ବାହାର କର ଏବଂ ମୁଁ ଯାହା କହୁଛି ତାକୁ ଟିପିକି ରଖ। ସଠିକ୍ ଉତ୍ତରଟି ବାଛି ଲେଖ। ପ୍ରଶ୍ନ 1, କେଉଁ ମୃତ୍ତିକାରେ ଚାହା, କଫି ଆଦି ରୋପଣ କୃଷି ଭଲ ହୋଇଥାଏ? ଅପସନ୍ ଗୁଡ଼ିକ ହେଲା ମରୁସ୍ଥଳୀ ମୃତ୍ତିକା, ଅରଣ୍ୟ ମୃତ୍ତିକା, ପାର୍ବତ୍ୟ ମୃତ୍ତିକା, ପିଟ୍ ଓ ଜଳାଭୂମି ମୃତ୍ତିକା। ଆଚ୍ଛା କହିଲ ଦେଖି, କେଉଁଟି ଆମର ଠିକ୍ ଉତ୍ତର? ହଁ ପିଲେ, ଭେରି ଗୁଡ୍। ଠିକ୍ ଉତ୍ତରଟି ହେଉଛି ଆମର ଅରଣ୍ୟ ମୃତ୍ତିକା। ଦେନ୍ ପ୍ରଶ୍ନ 2, ଭାରତର କେଉଁ ଅଞ୍ଚଳରେ ପ୍ରବଳ ବୃଷ୍ଟିପାତ ଯୋଗୁଁ ବର୍ଷା ଋତୁରେ ମୃତ୍ତିକା କ୍ଷୟ ଏକ ସାଧାରଣ ଘଟଣା? କହିଲେ ଦେଖି ଠିକ୍ ଉତ୍ତରଟି କ'ଣ? ତା ପୂର୍ବରୁ ଆମେ ଅପସନ୍ ଗୁଡ଼ିକ ଦେଖିନେବା। ଉତ୍ତର ପୂର୍ବ, ଦକ୍ଷିଣ ପୂର୍ବ, ଉତ୍ତର ପଶ୍ଚିମ, ପୂର୍ବାଞ୍ଚଳ। ତାହେଲେ ଠିକ୍ ଉତ୍ତରଟି କେଉଁଟି ପିଲେ? ଭେରି ଗୁଡ୍, ଉତ୍ତର ପୂର୍ବ। ଲେଖିନେବା ଆମେ। ଦେନ୍ ପ୍ରଶ୍ନ 3, କେଉଁ ମୃତ୍ତିକାରେ ବୃଷ୍ଟି ଜଳ ପ୍ରକ୍ଷାଳନ ଅଧିକ ହୋଇଥାଏ? ଅପସନ୍ ଗୁଡ଼ିକ ହେଲା କୃଷ୍ଣ ମୃତ୍ତିକା, ଲୁଣା ଓ କ୍ଷାରୀୟ ମୃତ୍ତିକା, ଲାଟେରାଇଟ୍ ମୃତ୍ତିକା, ପଟୁ ମୃତ୍ତିକା। କହିଲେ ଦେଖି କେଉଁଟି ଠିକ୍ ଉତ୍ତର? ଭେରି ଗୁଡ୍, ଠିକ୍ ଉତ୍ତରଟି ହେଉଛି ଆମର ଲାଟେରାଇଟ୍ ମୃତ୍ତିକା। ଆଚ୍ଛା ପିଲେ, ପରବର୍ତ୍ତୀ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ପ୍ରଶ୍ନ 4, ଆମ ଦେଶରେ ସମୁଦାୟ ଆୟତନର ଶତକଡ଼ା ପ୍ରାୟ କେତେ ଭାଗ ଅଞ୍ଚଳରେ ପ୍ରତିବର୍ଷ ମୃତ୍ତିକା କ୍ଷୟ ହେଉଛି? ଅପସନ୍ ଗୁଡ଼ିକ ହେଲା 25, 21, 18, 15। କେଉଁଟି ଠିକ୍ ଉତ୍ତର? ଭେରି ଗୁଡ୍, ଠିକ୍ ଉତ୍ତରଟି ହେଉଛି ଆମର 21, ଶତକଡ଼ା 21। ଦେନ୍ ଆମର 5 ନମ୍ବର ପ୍ରଶ୍ନ, କେଉଁ ରାଜ୍ୟର ଏ ମରୁ ଅଞ୍ଚଳରେ କେତେକ ଅଂଶ କୃଷି ଭୂମିରେ ପରିଣତ କରାଯାଇଛି? ଅପସନ୍ ଗୁଡ଼ିକ ହେଲା ପଞ୍ଜାବ, ହରିୟାଣା, ରାଜସ୍ଥାନ, ଗୁଜୁରାଟ। କେଉଁଟି ପିଲେ ଠିକ୍ ଉତ୍ତର? ଠିକ୍ ଉତ୍ତରଟି ହେଲା ଆମର ରାଜସ୍ଥାନ। ଆଚ୍ଛା ପିଲେ, ଆଉ କେତୋଟି ପ୍ରଶ୍ନ ଉତ୍ତର ଆଲୋଚନା କରିବା ଆସ। ସଠିକ୍ ଉତ୍ତରଟି ବାଛି ଲେଖ। ନମ୍ବର 1, କେଉଁଟି ଦୋରସା ମାଟି ଗଠନରେ ସହାୟକ ହୋଇନଥାଏ? ଠିକ୍ ଉତ୍ତରଟି କହିଲେ ପିଲେ। ତା ଆଗରୁ ଆମେ ଅପସନ୍ ଗୁଡ଼ିକ ଦେଖିନେବା। ବାଲିଆ, ମଟାଳ, ପଟୁ, କଳା ମାଟି। କେଉଁଟି ଠିକ୍? ଭେରି ଗୁଡ୍, କଳା ମାଟି। ଦେନ୍ ନମ୍ବର 2, କେଉଁଟି ମୃତ୍ତିକାର ପ୍ରାକୃତିକ ବିଶେଷତ୍ୱ ଜାଣିବା ପାଇଁ ଉପଯୋଗୀ ନୁହେଁ? ଅପସନ୍ ଗୁଡ଼ିକ ହେଲା ରଙ୍ଗ, ଲବଣତା, ସଂରଚନା, ମୃତ୍ତିକାର ଗଠନ। କହିଲେ ଦେଖି ପିଲେ, କେଉଁଟି ଠିକ୍ ଉତ୍ତର? ଭେରି ଗୁଡ୍, ଠିକ୍ ଉତ୍ତରଟି ହେଉଛି ଆମର ଲବଣତା। ଦେନ୍ 3 ନମ୍ବର ପ୍ରଶ୍ନ, ମୃତ୍ତିକାର ପ୍ରକାରଭେଦ ଦୃଷ୍ଟିରୁ କେଉଁଟି ଭିନ୍ନ? ଅପସନ୍ ଗୁଡ଼ିକ ହେଲା ଭାବର, ଉଷର, ଭାଙ୍ଗର, ଖାଦର। କହିଲେ ଦେଖି ପିଲେ, କେଉଁଟି ଠିକ୍ ଉତ୍ତର? ଭେରି ଗୁଡ୍, ଠିକ୍ ଉତ୍ତରଟି ହେଉଛି ଆମର ଉଷର।
ବର୍ତ୍ତମାନ 4 ନମ୍ବର ପ୍ରଶ୍ନଟିକୁ ଦେଖିବା। କେଉଁଟି ମୃତ୍ତିକା ସମ୍ବନ୍ଧୀୟ ସମସ୍ୟା ନୁହେଁ? ଅପସନ୍ ଗୁଡ଼ିକ ହେଲା ମନୁଷ୍ୟକୃତ ପ୍ରତିବନ୍ଧକ, ନଗରୀକରଣ, ମୃତ୍ତିକା ସଂରକ୍ଷଣ, ଲବଣତା। କହିଲେ ଦେଖି ପିଲେ, କେଉଁଟି ଠିକ୍ ଉତ୍ତର? ଆଚ୍ଛା, ଭେରି ଗୁଡ୍, ଠିକ୍ ଉତ୍ତରଟି ହେଉଛି ଆମର ମୃତ୍ତିକା ସଂରକ୍ଷଣ। ଲେଖିନେବା ଆମେ। ବର୍ତ୍ତମାନ ଏବେ 5 ନମ୍ବର ପ୍ରଶ୍ନକୁ ଆମେ ଦେଖିବା। କେଉଁ ମୃତ୍ତିକାର ଉତ୍ତାପ ଓ ଜଳଧାରଣ କ୍ଷମତା ଅଧିକ? ଦେଖିବା ଅପସନ୍ ଗୁଡ଼ିକ: ଲୋହିତ ମୃତ୍ତିକା, ମରୁସ୍ଥଳୀ ମୃତ୍ତିକା, କୃଷ୍ଣ ମୃତ୍ତିକା, ପାର୍ବତ୍ୟ ମୃତ୍ତିକା। ତ ଠିକ୍ ଉତ୍ତରଟି କ'ଣ ପିଲେ? ଆଚ୍ଛା ପିଲାମାନେ, ସୁନା ପିଲେ, ଠିକ୍ ଉତ୍ତରଟି ହେଉଛି ଆମର କୃଷ୍ଣ ମୃତ୍ତିକା। ଆଚ୍ଛା ପିଲାମାନେ, ଆସ ଆମେ କେତୋଟି ଶୂନ୍ୟସ୍ଥାନ ପୂରଣ କର ଆଲୋଚନା କରିବା। 1 ନମ୍ବର, ଭାରତର ସମୁଦାୟ ଆୟତନର ପ୍ରାୟ ଶତକଡ଼ା ଡେସ୍ ଭାଗରେ ମରୁସ୍ଥଳୀ ମୃତ୍ତିକା ଦେଖାଯାଏ। ଆଚ୍ଛା ପିଲେ, ଠିକ୍ ଉତ୍ତରଟି ହେଉଛି 15 ଭାଗ। ଦେନ୍ ନମ୍ବର 2, ରାଜସ୍ଥାନର ପୋଖରାନ ଓ ଜୟସଲମାର ଅଞ୍ଚଳରେ ମରୁସ୍ଥଳୀ ମୃତ୍ତିକାକୁ ଡେସ୍ କୁହାଯାଏ। କହିଲେ ପିଲେ, ଠିକ୍ ଉତ୍ତରଟି କ'ଣ? ଭେରି ଗୁଡ୍, ଠିକ୍ ଉତ୍ତରଟି ହେଉଛି ଆମର ଲିଥୋଜଲିକ୍। ତାପରେ ଆମେ 3 ନମ୍ବର ପ୍ରଶ୍ନକୁ ଆସିବା। ମୃତ୍ତିକା ଏକ ଡେସ୍ ପଦାର୍ଥ। ଭେରି ଗୁଡ୍, ଉତ୍ତରଟି ହେଉଛି ଆମର ଯୌଗିକ ପଦାର୍ଥ। ତାପରେ ଯିବା ଆମେ ପ୍ରଶ୍ନ ନମ୍ବର 4। ଉତ୍ତର ପଶ୍ଚିମ ଅଞ୍ଚଳରେ ଶୁଷ୍କ ବା ଅର୍ଦ୍ଧଶୁଷ୍କ ଜଳବାୟୁ ଅଞ୍ଚଳରେ ଦେଖାଯାଉଥିବା ଚୂନ ମିଶ୍ରିତ ମୃତ୍ତିକାକୁ ଡେସ୍ କୁହାଯାଏ। କହିଲେ ପିଲେ, ଠିକ୍ ଉତ୍ତରଟି କ'ଣ? ଭେରି ଗୁଡ୍, ଠିକ୍ ଉତ୍ତରଟି ହେଉଛି ଆମର ପେଡ଼ୋକାଲ। ଦେନ୍ 5 ନମ୍ବର ପ୍ରଶ୍ନ, ରାଜସ୍ଥାନର ଗଙ୍ଗାନଗର ଜିଲ୍ଲାରେ ଡେସ୍ କେନାଲ ସାହାଯ୍ୟରେ କୃଷି କାର୍ଯ୍ୟ କରାଯାଉଛି। କିଏ କହିପାରିବ ଠିକ୍ ଉତ୍ତରଟି? ଭେରି ଗୁଡ୍, ଠିକ୍ ଉତ୍ତରଟି ହେଉଛି ଆମର ଇନ୍ଦିରା ଗାନ୍ଧୀ କେନାଲ। ଦେନ୍ ପ୍ରଶ୍ନ ନମ୍ବର 6, ମୃତ୍ତିକା ଗଠନ ଏକ ଡେସ୍ ପ୍ରକ୍ରିୟା। ଆଚ୍ଛା, ଠିକ୍ ଉତ୍ତରଟି କ'ଣ? କିଏ କହିବ? ଭେରି ଗୁଡ୍, ଧୀର ପ୍ରକ୍ରିୟା। ତାପରେ 7 ନମ୍ବର ପ୍ରଶ୍ନ, ପ୍ରଶ୍ନଟି ହେଉଛି ଭାଙ୍ଗର ମୃତ୍ତିକାରେ ଚୂନ ଗୋଡ଼ି ଅଧିକ ପରିମାଣରେ ଥିଲେ ତାକୁ ଡେସ୍ କୁହାଯାଏ। ଠିକ୍ ଉତ୍ତରଟି କ'ଣ ପିଲେ? ଭେରି ଗୁଡ୍, ଠିକ୍ ଉତ୍ତରଟି ହେଉଛି ଆମର କଙ୍କର। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ ଏବେ 8 ନମ୍ବର ପ୍ରଶ୍ନକୁ ଯିବା। ସରୁ ବାଲି ବା ଧୂଳିକଣା ମିଶ୍ରିତ ଅନୁର୍ବର ପଟୁ ମୃତ୍ତିକାକୁ ଡେସ୍ କୁହାଯାଏ। ଉତ୍ତରଟି ହେଉଛି ଲୋଏସ୍। ଦେନ୍ ପ୍ରଶ୍ନ ନମ୍ବର 9, ଭାରତୀୟ କୃଷି ଗବେଷଣା ପରିଷଦ ICAR ଭାରତର ମୃତ୍ତିକାକୁ ଡେସ୍ ଭାଗରେ ବିଭକ୍ତ କରିଛନ୍ତି। ଆଚ୍ଛା, ଠିକ୍ ଉତ୍ତରଟି ହେଉଛି ବୋଲେ 9 ଭାଗରେ ବିଭକ୍ତ କରିଛନ୍ତି। ତାପରେ 10 ନମ୍ବର ପ୍ରଶ୍ନ, ଅଙ୍ଗୁଳି ଆକୃତିର ଧାରାକ୍ଷୟ ଡେସ୍ ଅଞ୍ଚଳରେ ଦେଖାଯାଏ। ଭେରି ଗୁଡ୍ ସୁନା ପିଲାମାନେ, ଉତ୍ତରଟି ହେଉଛି ଆମର କ'ଣ ପିଲେ? ପାର୍ବତ୍ୟ ଅଞ୍ଚଳରେ ଦେଖାଯାଏ। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ ଆଉ କେତୋଟି ଏକ ପଦରେ ପ୍ରକାଶ କର ପ୍ରଶ୍ନ ଉତ୍ତର ଆଲୋଚନା କରିବା।
ପ୍ରଶ୍ନ ନମ୍ବର 1, କେରଳର କୋଟାୟାମ ଓ ଆଲପୁଜା ଜିଲ୍ଲାରେ ଦେଖାଯାଉଥିବା ପିଟ୍ ଓ ଜଳାଭୂମି ମୃତ୍ତିକାକୁ କ'ଣ କୁହାଯାଏ? ଆଚ୍ଛା ପିଲେ, ଠିକ୍ ଉତ୍ତରଟି କ'ଣ? ଭେରି ଗୁଡ୍, ଠିକ୍ ଉତ୍ତରଟି ହେଉଛି ଆମର ବରି। ନେକ୍ସଟ ପ୍ରଶ୍ନ ନମ୍ବର 2, ବିଜ୍ଞତାର ସହିତ କୌଣସି ସମ୍ବଳର ସୁବିନିଯୋଗ ପ୍ରକ୍ରିୟାକୁ କ'ଣ କୁହାଯାଏ? ଉତ୍ତରଟି ହେଉଛି କ'ଣ ପିଲେ? ସୁନା ପିଲେ, ଉତ୍ତରଟି ହେଉଛି ଆମର ସମ୍ବଳ ସଂରକ୍ଷଣ। ଦେନ୍ ପ୍ରଶ୍ନ ନମ୍ବର 3, ସ୍ଥାନୀୟ ଓ ବ୍ୟକ୍ତିଗତ ସ୍ତରରେ ମୃତ୍ତିକା ସଂରକ୍ଷଣକୁ କ'ଣ କୁହାଯାଏ? ଆଚ୍ଛା ପିଲେ, ଠିକ୍ ଉତ୍ତରଟି କ'ଣ? ଭେରି ଗୁଡ୍, ଠିକ୍ ଉତ୍ତରଟି ହେଉଛି ଆମର କ୍ଷୁଦ୍ର ପଦକ୍ଷେପ। ଦେନ୍ ପ୍ରଶ୍ନ ନମ୍ବର 4, ପଞ୍ଜାବ ଓ ହରିୟାଣାରେ ଗର୍ତ୍ତକ୍ଷୟ ଦ୍ୱାରା ଦେଖାଯାଉଥିବା ଦୁର୍ଗମ ଭୂମିକୁ କ'ଣ କୁହାଯାଏ? କିଏ କହିବ? ସୁନା ପିଲେ, ଠିକ୍ ଉତ୍ତରଟି ହେଉଛି ଆମର ଚୋଷ ବୋଲି କୁହାଯାଏ। ଦେନ୍ ପ୍ରଶ୍ନ ନମ୍ବର 5, ଗାଙ୍ଗେୟ ସମତଳ ଅଞ୍ଚଳରେ ଦେଖାଯାଉଥିବା ପୁରାତନ ପଟୁ ମୃତ୍ତିକାକୁ କ'ଣ କୁହାଯାଏ? ଭେରି ଗୁଡ୍, ଉତ୍ତରଟି ହେଉଛି ଆମର ଭାଙ୍ଗର। ତାପରେ ପ୍ରଶ୍ନ ନମ୍ବର 6, ଜଳୀୟ ଅଂଶ ଅଧିକ ଥିବା ଲୋହିତ ମୃତ୍ତିକାକୁ କ'ଣ କୁହାଯାଏ ପିଲେ? ସୁନା ପିଲେ, ଭେରି ଗୁଡ୍, ଆମର ଉତ୍ତର ହେଉଛି ପିତ୍ତ ମୃତ୍ତିକା। ନେକ୍ସଟ ନମ୍ବର 7, ଆରାବଳୀ ପର୍ବତର ପାର୍ଶ୍ୱରେ ଦେଖାଯାଉଥିବା ମରୁସ୍ଥଳୀ ମୃତ୍ତିକାକୁ କ'ଣ କୁହାଯାଏ ପିଲେ? ଭେରି ଗୁଡ୍, ଉତ୍ତର ରୋଗଲିଥ୍। ଦେନ୍ ଆମର 8 ନମ୍ବର ପ୍ରଶ୍ନ, ହିମାଳୟ ପର୍ବତମାଳାର 2100 ମିଟରରୁ 3000 ମିଟର ଉଚ୍ଚ ସ୍ଥାନରେ ଅବସ୍ଥିତ ନଦୀ ଉପତ୍ୟକାରେ ଦେଖାଯାଉଥିବା ମୃତ୍ତିକାକୁ କ'ଣ କୁହାଯାଏ ପିଲେ? ଠିକ୍ ଉତ୍ତରଟି କ'ଣ ପିଲେ? ଭେରି ଗୁଡ୍, ଠିକ୍ ଉତ୍ତରଟି ହେଉଛି ଆମର ପାର୍ବତ୍ୟ ମୃତ୍ତିକା। ଦେନ୍ ପ୍ରଶ୍ନ ନମ୍ବର 9, ସ୍ଥାନୀୟ କୃଷ୍ଣ ମୃତ୍ତିକାକୁ କ'ଣ କୁହାଯାଏ ପିଲେ? ଭେରି ଗୁଡ୍, ରେଗୁର ବା କୃଷ୍ଣ କାର୍ପାସ ମୃତ୍ତିକା। ନେକ୍ସଟ 10 ନମ୍ବର ପ୍ରଶ୍ନ, ଚୂର୍ଣ୍ଣୀଭୂତ ଶିଳା ସେଇ ସ୍ଥାନରେ ଜମା ହୋଇ ଯେଉଁ ମୃତ୍ତିକା ସୃଷ୍ଟି କରେ ତାକୁ କ'ଣ କୁହାଯାଏ? ଭେରି ଗୁଡ୍, ଉତ୍ତରଟି ହେଉଛି ଆମର ଅବଶିଷ୍ଟ ମୃତ୍ତିକା। ଆଚ୍ଛା ପିଲେ, ବର୍ତ୍ତମାନ ଆମେ ଆଉ କେତୋଟି ପ୍ରଶ୍ନର ଉତ୍ତର ଆଲୋଚନା କରିବା। ଗୋଟିଏ ଲେଖାଏଁ ବାକ୍ୟରେ ଉତ୍ତର ଦିଅ। ନମ୍ବର 1, ଅପସୃତ ମୃତ୍ତିକା। କହିଲେ ଦେଖି ପିଲେ, ଅପସୃତ ମୃତ୍ତିକା କାହାକୁ କୁହାଯାଏ? ଭେରି ଗୁଡ୍, ଅବଶିଷ୍ଟ ମୃତ୍ତିକା ବା ଚୂର୍ଣ୍ଣୀଭୂତ ଶିଳାରେଣୁ ଗୁଡ଼ିକ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବିଭିନ୍ନ ପ୍ରାକୃତିକ କ୍ଷୟକାରୀ ବାହକ ଦ୍ୱାରା ଯାଇ ଜମି ହୋଇ ଯେଉଁ ମୃତ୍ତିକା ସୃଷ୍ଟି କରେ ତାହାକୁ ଆମେ କ'ଣ କହିଥାଉ ପିଲେ? ଅପସୃତ ମୃତ୍ତିକା କହିଥାଉ। ଲେଖିବା ଆମେ ଅବଶିଷ୍ଟ ମୃତ୍ତିକା ବା ଚୂର୍ଣ୍ଣୀଭୂତ ଶିଳାରେଣୁଗୁଡ଼ିକ ବିଭିନ୍ନ ପ୍ରାକୃତିକ କ୍ଷୟକାରୀ ବାହକ ଦ୍ୱାରା ପରିବାହିତ ହୋଇ ଅନ୍ୟ ସ୍ଥାନରେ ସଞ୍ଚିତ ହୋଇ ସୃଷ୍ଟି ହେଉଥିବା ମୃତ୍ତିକା। ଆଚ୍ଛା ପିଲେ, ଦେନ୍ ଚେର୍ନୋଜେମ୍ କହିଲେ ଦେଖି, ଚେର୍ନୋଜେମ୍ କହିଲେ କ'ଣ ବୁଝେ ପିଲେ? ଚେର୍ନୋଜେମ୍ କହିଲେ ଆମର କ'ଣ ପିଲେ? ଆମର ଆନ୍ତର୍ଜାତିକ ସ୍ତରରେ କୃଷ୍ଣ ମୃତ୍ତିକାକୁ ଆମେ ଚେର୍ନୋଜେମ୍ କହିଥାଉ। ଦେନ୍ ନେକ୍ସଟ ରେ। ରେ କହିଲେ କ'ଣ ବୁଝ ପିଲେ? କ'ଣ ଶୁଷ୍କ ବା ଅର୍ଦ୍ଧଶୁଷ୍କ ଅଞ୍ଚଳରେ ଦେଖାଯାଉଥିବା ପଟୁ ମୃତ୍ତିକାକୁ ରେ କୁହାଯାଏ। ଶୁଷ୍କ ବା ଅର୍ଦ୍ଧଶୁଷ୍କ ଅଞ୍ଚଳରେ ଦେଖାଯାଉଥିବା ପଟୁ ମୃତ୍ତିକା। ଆଚ୍ଛା ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ। Bye bye.